ନନ୍ଦନକାନନ ବାଘ ସଫାରୀରେ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିଲା ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ବସ୍। ଗତକାଲି ଅପରାହ୍ନରେ ବାଘ ସଫାରୀକୁ ପର୍ଯ୍ୟଟକ ନେଇ ଯାଉଥିବା ସଫାରୀ ବସ୍ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତାରୁ ଏକ ଖାଲକୁ ଖସି ଯାଇଥିଲା। ବସ୍ରେ ଥିବା 30 ପର୍ଯ୍ୟଟକ ଆତଙ୍କିତ ହୋଇଯାଇଥିଲେ। ଖବର ପାଇ ନନ୍ଦନକାନନ କର୍ତ୍ତୃପକ୍ଷ ଗାଡ଼ିରେ ଯାଇ ସଫାରୀରେ ବୁଲୁଥିବା ଦୁଇଟି ବାଘଙ୍କୁ କାବୁ କରି ଖୁଆଡ଼ ଭିତରକୁ ଛାଡ଼ିଥିଲେ। ଏହାପରେ ପର୍ଯ୍ୟଟକଙ୍କୁ ସଫାରୀରୁ ବାହାର କରାଯାଇଥିଲା। ପୂର୍ବରୁ ସିଂହ ସଫାରୀ ବସ୍ ଫସିଥିବା ବେଳେ ଏବେ ବାଘ ସଫାରୀରେ ଏପରି ଘଟଣା ଘଟିଛି। ସୁନୀଲ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁନୀଲ, ପୂର୍ବରୁ ମଧ୍ୟ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା ସିଂହ ସଫାରୀରେ, ବର୍ତ୍ତମାନ ବାଘ ସଫାରୀରେ ଏଭଳି ଗୋଟେ ଘଟଣା ଘଟିଛି, କଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ବର୍ଷା ସିଜନ ଅଛି ଏବଂ ରାସ୍ତା ଯେଭଳି ଭାବରେ ସେଠାରେ ପ୍ରସ୍ତୁତ ହଉଛି ବା ଅଛି, ଯାହା ସିଂହ ସଫାରୀ ଏବଂ ବାଘ ସଫାରୀରେ, ତାହା ନିଶ୍ଚିତ ଭାବରେ ବିପଦସଂକୁଳ ଅବସ୍ଥା ସୃଷ୍ଟି କରିଛି। ଏବଂ ଯୋଉ ଡ୍ରାଇଭରଙ୍କ କଥା କୁହାଯାଉଛି, କିଭଳି ଭାବରେ ଡ୍ରାଇଭର ଏତେ ଅସାବଧାନତା ଦେଖାଇ ପାରିବେ ବା କଣ ପାଇଁ କି ପୁରୁଣା ଡ୍ରାଇଭରକୁ ଦିଆଯାଉନି, ବା କାହିଁକି ପ୍ରଶାସନ ଯେତେବେଳେ ନନ୍ଦନକାନନର କର୍ତ୍ତୃପକ୍ଷ ମାନେ କାହିଁକି ଏଭଳି ବାରମ୍ବାର ହେଉଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି? ଗତ ଥର ମଧ୍ୟ ସିଂହ ସଫାରୀରେ ଏଇଭଳି ଗାଡି ଅଟକି ଯାଇଥିଲା, ଦବି ଯାଇଥିଲା, ଏମିତିକି ଓଲଟି ପଡିଥିଲା ମଧ୍ୟ। ତା ପରବର୍ତ୍ତୀ ସମୟରେ ରେସ୍କ୍ୟୁ କରାଯାଇଥିଲା, କିନ୍ତୁ ସେଠି ଦୀର୍ଘ ସମୟ ଧରି ଫସି ରହିଥିଲେ ଏବଂ ସିଂହମାନେ ବାହାରକୁ ଆସିଥିଲେ, ବସ୍ ନିକଟକୁ ଆସିକି ଚଲାବୁଲା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏଠି ସେଭଳି ନ ହୋଇଥିଲେ ମଧ୍ୟ ଦୁଇ ଦୁଇଟି ବାଘ ବୁଲୁଥିଲେ, ଯାହାକି କିନ୍ତୁ ଏଠି 15ରୁ 20 ମିନିଟ ଭିତରେ, ଅଧଘଣ୍ଟା ଭିତରେ ନନ୍ଦନକାନନ କର୍ତ୍ତୃପକ୍ଷ ଦୁଇ ବାଘଙ୍କୁ ଖୁଆଡ଼ ଭିତରେ ପୁରାଇବା ସହ ଗାଡିକୁ ରେସ୍କ୍ୟୁ କରିଥିଲେ। ତେବେ ବାରମ୍ବାର ଚିତ୍ର ଆସୁଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାହିଁକି ନନ୍ଦନକାନନ କର୍ତ୍ତୃପକ୍ଷ କୌଣସି ପ୍ରକାର ଏହାର ପଦକ୍ଷେପ ନେଇ ପାରୁନାହାନ୍ତି, କଣ ପାଇଁ ଏହାର ସଠିକ ବାଟ।
ଖବର ଉପରେ ନଜର ରଖିଥାନ୍ତୁ ସୁନୀଲ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।